ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ, ଆମେ 20 ନମ୍ବର ପ୍ରଶ୍ନର ସମାଧାନ କରିବା। 20 ନମ୍ବର ପ୍ରଶ୍ନ କହିଛି ସରଳ କର। କିଛି ଘାତତତ୍ତ୍ୱର ନିୟମକୁ ନେଇକି କିଛି ପ୍ରଶ୍ନ କରିଛି, ତାକୁ ଆମେ ସରଳ କରିବା ପାଇଁ ଚେଷ୍ଟା କରିବା। 20 ନମ୍ବର I ପ୍ରଶ୍ନ କହିଛି a root n whole to the power root n ତାରପର whole to the power root n। ଆମେ ସରଳ କରିବା। ଦେଖ, ଆମେ ଜାଣିଛନ୍ତି ଯଦି a to the power m whole to the power n ହେଲା, ତାହେଲେ ଆମେ କଣ ଜାଣିଛନ୍ତି ନା a to the power m n। ତାମାନେ m ସହିତ ଏଠି m ସହିତ n କୁ ଗୁଣନ କରାଯିବ। ତେଣୁ ସେଇ ହିସାବରେ ଏଠି ରୁଟ n ସହିତ ରୁଟ n କୁ ମଧ୍ୟ ଆମେ ଗୁଣନ କରିଦେବା। ଯୋଉଟା ଲେଖା ହେଇଛି ଆମେ ସେଟା ଲେଖିବା। ତାପରେ a root n whole to the power root n ଗୁଣନ root n। ତାହେଲେ root n ଗୁଣନ root n ଏଟା କେତେ ହେଇଯିବ? ଆମେ ଜାଣିଛନ୍ତି root n ଗୁଣନ root n ହେଇଯିବ ଏଟା କେତେ ନା n ହେଇଯିବ। ତେଣୁ a to the power root n ଯୋଉଟା, a root n ଯୋଉଟା a to the power 1 by n ହେଇଗଲା, ଆଉ root n ଗୁଣନ root n ହେଇଗଲା କେତେ n। ତେଣୁ ଇଏ ମଧ୍ୟ ସେଇଭଳିଆ ଏଇ ସୂତ୍ର ଘାତବୃତ୍ତ ନିୟମ ଅନୁସାରେ ଆମେ ଆକୁ ମଧ୍ୟ କରିଦେବା କଣ ନା a to the power 1 by n ଗୁଣନ n। ଏଠି n n କୁ ଆମେ କାଟିଦେବା, a n ଆଉ a n କାଟିଦେଲେ କଣ ହବ a to the power 1, a to the power 1 କେ କେତେ a। ଏଟା ହେଲା ଆମର ଆନ୍ସର। ଆଶା କରୁଛି ପିଲାମାନେ I number ଭଲ ଭାବରେ ବୁଝିପାରିଲ। ତାପରେ ଆମେ ଦେଖିବା ଡବଲ I। ଡବଲ I କହିଛି 3 root 3 3 root 3 to the power 3। ଭୁଲ ହେଇଗଲା, ଟିକେ ଲେଖିବା, ଟିକେ ଭୁଲ ହେଇଗଲା। 3 root 3 ଆମେ ଏଟାକୁ ଟିକେ ମଝିରେ ଲେଖିବା ନା, ମଝିରେ ଲେଖିଲେ ଆମ ପାଇଁ ସୁବିଧା ହବ ଲେଖିବା ପାଇଁ। ଏଟା ସେ କହିଛି ଏଇଠି ଆମେ ଲେଖିବା 3 3 root 3 to the power 3 root 3 3 3 root 3 whole to the power କେତେ 3 square root 3 3 square root 3। ଆକୁ ମଧ୍ୟ ସେଇ ନିୟମ ଅନୁସାରେ ଆମେ କରିବା। ଏଠି ଘାତର ଘାତ ରହିଛି, ଏଇ ଯୋଉ ନିୟମଟା ୟା ପୂର୍ବରୁ ମୁଁ କହିଲି a to the power m whole to the power n equal to କେତେ ନା a to the power m n। ସେଇ ହିସାବରେ ଆକୁ ଏଇ ଯୋଉ ଘାତ ରହିଛି 3 root 3 ର ଘାତ ରହିଛି ତୁମର କେତେ 3 root 3, ପୁଣି ହୋଲର ଘାତ ରହିଛି କେତେ 3 square root 3।
ଏ ଦୁଇଟାକୁ ଆମେ ଗୁଣନ କରିଦେବା, ତାହେଲେ କେତେ ହବ? 3, ଏଟା କେତେ ହବ? 3 √3 ର ଘାତ କେତେ ନା ଏ ଦୁଇଟାକୁ ଆମେ ଗୁଣିଦେବା। 3 √3 ଅର୍ଥ 3 to the power 1 by 3 ଗୁଣନ ଏଠି 3 ସ୍କୋୟାର ରୁଟ୍ 3 ର ଅର୍ଥ 3 to the power 2 by 3। ତାପରେ ଆମେ ଦେଖିବା, ଆମେ ଜାଣିଛନ୍ତି ଗୁଣନ ବେଳେ ଆଧାର ଯଦି ସମାନ ଥାଏ ତାହେଲେ ଘାତ ମିଶିଯାଏ। ଦେଖ, ଏ ଆଧାର ଅଛି 3, ଏ ଆଧାର ଅଛି ମଧ୍ୟ 3, ତେଣୁ ଘାତ 1 ବାଇ 3 ସହିତ 2 ବାଇ 3 ମିଶିଯିବ। 1 ବାଇ 3 ସହିତ 2 ବାଇ 3 ମିଶିଲେ କେତେ ହବ ନା 3 ବାଇ 3, 3 ବାଇ 3 1। ତେଣୁ ଆମେ ଆକୁ ଏମିତି କରିପାରିବା, 3 √3, ଏଠି ଯଦି ଘାତ ଯଦି ମିଶିଗଲା ତାହେଲେ କେତେ ହବ? 3 to the power 1 by 3, 1 by 3 plus 2 by 3। ଏଟା କଣ ହେଇଯିବ ନା 3 √3 ର ଘାତ କେତେ ହେଇଯିବ? 3 to the power 1। ଏତିକକୁ ଯଦି ଆମେ ମିଶେଇବା, 1 ବାଇ 3 ଆଉ 2 ବାଇ 3, ତାକୁ ଯଦି ମିଶେଇବା 3 ବାଇ 3 ହବ। 3 ବାଇ 3 ଯେ 1, ତେଣୁ 1 ଟା ଲେଖାଯାଏ ନାହିଁ ବା ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ ଆମେ କଣ କରିବା? ତାପରେ ଆମେ କଣ କରିବା? ଏଠି ଯୋଉଟା ଦେଇଛି 3 √3 ଦେଇଛି, 3 ର ଏଠି ଘାତ ମଧ୍ୟ ହଉଛି 1 ବାଇ 3, ତାର ଘାତ ରହିଲା କେତେ? ଟୋଟାଲ ଉପରେ ଘାତ ରହିଛି 3। ଏଠି ମଧ୍ୟ ସେଇ ସୂତ୍ର ଆମେ ଆପଣେଇବା, ଏଇ ସୂତ୍ର ଆପଣେଇବା, ଆମେ ଏଇ ସୂତ୍ର ଆପଣେଇବା, ତାହେଲେ କେତେ ହବ? 3 to the power 1 by 3 ଗୁଣନ 3। ଏଠି କଣ ହବ ନା ଏଇ 3 ଆଉ ଏ 3 କଟିଗଲା, ତାହେଲେ 3 ଟୁ ପର କେତେ ହେଇଯିବ? ଏଠି ହେଇଯିବ 3 to the power 1, ତାହେଲେ 3 to the power 1 ଯେ 3। ତେଣୁ ଆକୁ ମଧ୍ୟ ଆମେ କେମିତି ସମାଧାନ କଲେ ତାକୁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ତାପରେ ନମ୍ବର ଦେଖିବା, triple I number। Triple I number ଦେଖ, ଟ୍ରିପଲ I number କହିଛି 27, 27 to the power 1.1 ବିଭକ୍ତ 3 ଗୁଣନ 1 ବାଇ 9 ର ହୋଲ ରୁଟ ଓଭର ହରଣ 81 to the power minus 1 by 4। ଏଟାକୁ ଆମେ କଣ କରିବା? ତିନି ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା, କାରଣ 3କୁ 27କୁ ଆମେ ଏଠି ତିନି ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ କେତେ ହବ? ଏଇ ଯୋଉ 27କୁ 3 ଟୁ the power 3, 3 3 9 3 27, ଏଠି 1 ବାଇ 9 ରୁଟ ଓଭର ହେଇଯିବ। ଏଠି 1 ବାଇ 3, 9 ର ରୁଟ ଓଭର ହଉଛି 3, ଆଉ 1 ରୁଟ ଓଭର 3 1 1 ବାଇ 3 ହେଇଯିବ। ଏଠି ଯୋଉ ହରଣ ଅଛି, ଆମେ କଣ କରିବା? ଏଇ ଯୋଉ 81 to the power minus 1 by 4, ଏଟାକୁ ଆମେ କରିଦେଇ ପାରିବା। ଆମେ ଜାଣିଛନ୍ତି a to the power minus n equal to 1 by a to the power n। এই ସୂତ୍ର ଆମେ ଜାଣିଛନ୍ତି। ସେଇ ସୂତ୍ରକୁ ପକେଇକି ଆମେ ଏଇ ଯୋଉ ଋଣାତ୍ମକକୁ ହଟେଇଦେବା, ମାଇନସ୍ 1 ବାଇ 4 କୁ ପ୍ଲସ୍ 1 ବାଇ 4 ହେଇଯିବ, କରିଦେବା, ଆଉ 81ଟାକୁ କରିଦେବା 3 ଟୁ the power 4। ତାହେଲେ ଏଟା କେତେ ହବ? 27 ଯେ କେତେ ହେଇଯିବ ନା 3 27 ହେଇଯିବ ଆମର 3 to the power 3 whole to the power, ଏଟା ହେଇଯିବ 3 କେ 3 1 4 ବିଭକ୍ତ 3 ଗୁଣନ ଏଟା କେତେ ହେଲା? 1 ବାଇ 9 ର ରୁଟ ଓଭର ଯେ 1 ବାଇ 3 ହରଣ ଏଟା କେତେ ଅଛି? 81, 81 ହେଇଯିବ 1 ବାଇ 81 to the power minus 1 by 4 ଯେ 1 by 81କୁ ଆମେ କରିଦେବା 3 to the power 4, ତାର ଘାତ ଲେଖିଦେବା ଧନାତ୍ମକ 1 by 4। ପିଲା ଏଠି ବୁଝିପାରୁଥିବ, ଏଇ ଯୋଉ ଜାଗାରେ ଏଇ ସୂତ୍ର ପକେଇକି ଏଇ ଯୋଉ a to the minus n equal to 1 by a to the n, ଏଇ ସୂତ୍ର ପକେଇକି ମୁଁ 1 by 81 to the power 1 by 4 ଲେଖିଥାନ୍ତି। ତାପରେ 81 କୁ କଣ କରିଥାନ୍ତି, ଘାତ ରାଶି ପ୍ରକାଶ କଲେ 3 to the 4 ଲେଖିଥାନ୍ତି। ମୁଁ ସେଇଆ ହିଁ କରିଛି। ତେଣୁ ଏଠି ତାପରେ କଣ ହବ, ଏଠି 3 to the power 3 ଗୁଣନ ଏଠି ଘାତ ଦିଟା ଏଠି ଗୁଣନ ହେଇଯିବ। ତାପରେ କଣ ହେଇଯିବ, 1 by 3। ଏଠି ଆମେ ଗୋଟେ କାମ କରିପାରିବା, ଆମେ ତାକୁ ଗୁଣନ କରିକି ଏଠି ହରଣ ମାନେ ତାର ବ୍ୟୁତ୍କ୍ରମ ସହିତ ଗୁଣନ କରିବା, ବା ଏଟା ହେଇଯିବ ତୁମର କେତେ ନା 3 to the power 4 ଗୁଣନ 1 by 4। ତାପରେ ଆମେ କଣ କରିବା, ଏଠି ଟିକେ କାଟିଦବା, 3 କୁ 3 ର କଟିଯିବ, ତାପରେ ଏଠି 4 କୁ ଏଠି 4 ର କଟିଯିବ, ତାହେଲେ ରହିଲା କେତେ, ଏଠି ରହିଲା ଆମର 3 to the power, ଏଠି 3 to the power 4 ରହିଲା ଗୁଣନ 1 by 3 ଗୁଣନ 3। ଏଠି ମଧ୍ୟ ଆମେ ଏ 3 କୁ ଏ 3 ସହିତ କାଟି ଦେଇପାରିବା। ତାହେଲେ କେତେ ହେଲା ନା 3 to the power, ଏଠି ହେଲା ତୁମର 3 to the power 3 ନା 3 to the power 4, 3 to the power 4, 3 to the power 4 ଅଛି। ଏଠି କେତେ ହେଲା ନା 81, 81 ହେଲା ତୁମର ଆନ୍ସର। ଏଠି ପିଲାମାନେ ଟିକେ ଧ୍ୟାନର ସହିତ ଆମେ ଯଦି ବୁଝିବା ଏଟା ଭଲ ଭାବରେ ହେଇଯିବ। ଦେଖ, ଏଇ ଯୋଉ ଆମେ ସରଳ କରିବା ପାଇଁ ଆମକୁ ଦିଆହେଇଛି, ଏଠି 27କୁ ଆମେ 3 ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କଲେ 3 to the power 3, ଏଠି 9 1 by 9 ର ରୁଟ ଓଭର କରିଦେଲେ 1 by 3 ହରଣ ଏଠି 81 to the power minus 1 by 4 ଯୋଉଟା ଅଛି, ଆମେ କଣ କରିଦେଲେ 1 by 81 to the power 1 the power plus 1 by 4, 81 କୁ ଆମେ କରିଦେଲେ 3 to the power 4। ଏଠି ଯେତେବେଳେ ହରଣ ଦେଇଛି, ଆମେ ୟାର ବ୍ୟୁତ୍କ୍ରମ ସହିତ ଆମେ ଗୁଣିବା ପାଇଁ ଚେଷ୍ଟା କଲେ। ଏଠି କଣ କଲେ, ଗୁଣନ ୟାର ବ୍ୟୁତ୍କ୍ରମ କରିଦେଲେ 4 ଗୁଣନ 3 to the 4 ଗୁଣନ 1 by 4, 4 4 କଟିଯାଇଛି। ଏଠି ମଧ୍ୟ ଘାତ ଦୁଇଟାର ଗୁଣଫଳ ହେଇଯାଇଛି। ଏଠି ରହିଛି 3 to the power 4, ଏଠି 1 by 3, ଏଠି ମଧ୍ୟ 3 to the power 1 କୁ 3 ଲେଖିଛନ୍ତି। ତାପରେ ଏଠି 3 ଆଉ ଏ 3 କଟିଯାଇଛି, ବାକି ରହିଛି 3 to the 4, 3 to the 4 ଯେ 81। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। 20 ନମ୍ବର ପ୍ରଶ୍ନର ସବୁ ପ୍ରଶ୍ନ ଉତ୍ତର ଯାକ ମୁଁ କହିଦେଇଛି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ସେଥିପାଇଁ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲେଖି ଜଣାଇବେ। ଧନ୍ୟବାଦ।